ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହୋଇପାରେ ନାର୍କୋ ଟେଷ୍ଟ। ପୋକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ରିମାଣ୍ଡରେ ନେଇ ହାସଲ କରିଥିଲା ଅନେକ ତଥ୍ୟ। ଯଦୁପୁରରେ କରାଯାଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଦିଲ୍ଲୀ ସୀମାରେ ଆନ୍ଦୋଳନ। ବିଜ୍ଞାନ ଭବନରେ ଚାଷୀ ସରକାର ଆଲୋଚନା। କିଏ ଜିତିବ, କୃଷକ ନା କେନ୍ଦ୍ର? ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ। ଗତଥର ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। ଆଜି ହଟିବ କି ଗତିରୋଧ? କେନ୍ଦ୍ର ଭ୍ୟାକ୍ସିନ୍ ଦେବା ପରେ ତୁରନ୍ତ ହେବ ଟିକାକରଣ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପରେ ଡିଏମ୍ଇଟିଙ୍କ ସୂଚନା। ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି। ପ୍ରସ୍ତୁତ ହେବ ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍। ଚୀନ ସରକାରଙ୍କୁ ଆଙ୍ଗୁଳି ଉଠାଇବା ପଡ଼ିଲା କି ମହଙ୍ଗା? ଅଲିବାବା ମାଲିକ ଜ୍ୟାକ୍ ମା 2 ମାସ ହେଲା ନିଖୋଜ ଚର୍ଚ୍ଚା। ସର୍ବସାଧାରଣରେ ମିଳୁନି ଦେଖା। ନିଜ ଟିଭି ଶୋରେ ବି ଅନୁପସ୍ଥିତ। ଗତ ଅକ୍ଟୋବରରେ ସରକାରୀ ବ୍ୟାଙ୍କ ଏବଂ ନିୟାମକଙ୍କ ଭୂମିକା ନେଇ ଉଠାଇଥିଲେ ପ୍ରଶ୍ନ। ମାଲଭାଇଙ୍କ ପାଇଁ ଛକିଥିଲା ମୃତ୍ୟୁ। ନିରାଶ୍ରୟ କଲା ଶ୍ମଶାନ ଘାଟର ଆଶ୍ରୟସ୍ଥଳ। ଗୋଟିଏ ଶବ ନ ଉଠୁଣୁ 25 ପରିବାର ନିଃସ୍ୱ। ଉତ୍ତରପ୍ରଦେଶ ମୁରାଦନଗର ଛାତ ଭୁଶୁଡ଼ିବା ଘଟଣାରେ କନିଷ୍ଠ ଯନ୍ତ୍ରୀଙ୍କ ସହ 3 ଗିରଫ। ତଦନ୍ତ ରିପୋର୍ଟ ଦାଖଲ କରିବାକୁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ପରିବାରକୁ ଖୋଜୁଛି କେନ୍ଦ୍ରାପଡ଼ା ଝିଅ ସୋହାନୀ। ସମ୍ପର୍କୀୟଙ୍କ ଘରେ ଅସହ୍ୟ ହେଲା ଯନ୍ତ୍ରଣା। ନିର୍ଯାତନା କାହାଣୀ ଶୁଣି ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନୋଏଡା ସାଇକୃପା ବାଲକୁଟିରେ ସୋହାନୀ। ଓଡ଼ିଶା ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ଓଡ଼ିଶା ଆନ୍ଧ୍ର ସୀମାରେ କୋରାପୁଟ ଜନପ୍ରତିନିଧି ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ମୁମ୍ବାଇରେ କଲେ ସ୍ଥିତି ଅନୁଧ୍ୟାନ। କାଲି ସୀମାରେ ମେଳି କରିଥିଲେ ପଞ୍ଚାୟତର 30ଟି ଗାଁର ଲୋକେ। ଶାନ୍ତି ପ୍ରତିଷ୍ଠା ଏବଂ ବିବାଦ ସମାଧାନ ପାଇଁ ହେଉଛି ଦାବି।